ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଖଇରା ବ୍ଲକ ତୁଡ଼ିଗଡ଼ିଆ ସ୍ଥିତ ନୀଳାମ୍ବର ହାଇସ୍କୁଲ ପରିସରରେ ପୁରାତନ ଛାତ୍ର ସଂସଦ ଦ୍ୱାରା ଚଳିତ ବର୍ଷ ହାଇସ୍କୁଲ ଟପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ସଭାରେ ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଚିନ୍ତାମଣି ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ଉମାକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରକ୍ତତୀର୍ଥ ମହୋତ୍ସବ କମିଟିର ସଭାପତି ମହେଶ୍ୱର ନାଥ ମୁଖ୍ୟ ବକ୍ତା ଏବଂ ବର୍ତ୍ତମାନର ମଧ୍ୟାହ୍ନ ଭୋଜନର ସଭାପତି କୈଳାସ ଚନ୍ଦ୍ର ପୃଷ୍ଟି, କମଳାକାନ୍ତ ପାଣିଗ୍ରାହୀ, ସନାତନ ବାରିକ, ଭରତ ଚନ୍ଦ୍ର ଶିଅଳ, ପୁରାତନ ମଧ୍ୟାହ୍ନ ଭୋଜନ ସଭାପତି ଗଣପତି ପଣ୍ଡା, ଦାମୋଦର ଦାସ, ରାଧାମଣି ମଲ୍ଲିକ, କାହ୍ନୁଚରଣ ପାକଳ, ଗୁରୁପ୍ରସାଦ ମହାରଣା, କମଳାକାନ୍ତ ଶିଅଳ, ଶିକ୍ଷକ ମନୋରଞ୍ଜନ ବେହେରା, ରତିକାନ୍ତ ବେହେରା, ଅମୂଲ୍ୟ ପାଣି, ରମାକାନ୍ତ ବେହେରା, ସୁଭଦ୍ରା ନାୟକ, ସୋମନାଥ ପଣ୍ଡା, ସନମ ପଣ୍ଡା, ଦମୟନ୍ତୀ ଶିଅଳ ପ୍ରମୁଖ ଉପସ୍ଥିତ ରହି ଉକ୍ତ ବିଦ୍ୟାଳୟର 568 ନମ୍ବର ରଖିଥିବା ମୌସୁମୀ ବେହେରା, 567 ନମ୍ବର ରଖିଥିବା କେ ଗତିକୃଷ୍ଣ ବେହେରା ଏବଂ 540 ନମ୍ବର ରଖିଥିବା ଅଶେଷ ବେହେରାଙ୍କୁ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ଏହାଛଡ଼ା ଲଗାତାର ଉକ୍ତ ବିଦ୍ୟାଳୟ ରାଜ୍ୟ ତଥା ଜିଲ୍ଲା ସ୍ତରରେ ସଫଳତା ହାସଲ କରୁଥିବାରୁ ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବସ ବ୍ୟାପୀ କାର୍ଯ୍ୟକ୍ରମକୁ ଜଗବନ୍ଧୁ ପାଢ଼ୀ ଓ କଳ୍ପନା ବାରିକ ସହଯୋଗ କରିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।